Morning, welcome back to my channel. ଆଜି ବହୁତ ଦିନ ପରେ ମୁଁ ଆଜି ରାଇଡ଼ରେ ବାହାରିଛି। ଆଜି ପ୍ଲେସ୍ ହେଉଛି ରାମ ତୀର୍ଥ, ଯେଉଁଟାକି ଜିଲ୍ଲାର ଯେଉଁ କରଞ୍ଜିଆ ଅଛି, ସେଇଠି ମାତ୍ର 25 କିଲୋମିଟର, ଯେଉଁଟାକି ପ୍ରଫେଟ୍ ଯେଉଁ ଆମର କୁମ୍ଭୀର ପ୍ରୋଜେକ୍ଟ, କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଯେଉଁ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସେଇଠି ଅଛି। ମୁଁ ତ ଯାଇନି କେବେ, ଏ ଫାର୍ଷ୍ଟ ଟାଇମ୍ ମୋର ସେଇଟା। ସେଇଠି ମନ୍ଦିର ବି ଅଛି, ଝରଣା ବି ଅଛି ଭଲ, ଆଉ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ବି କ'ଣ ହେଇଛି। ତ ଏବେ ତ ଯିବୁ ଆମେ, ବାହାରିବୁ। ତା ଆଗରୁ ଚାଲନ୍ତୁ ଦେଖିବା ଟିକେ ଆଜି ଖାଇବା କ'ଣ କ'ଣ ହେଇଛି, କାହିଁକିନା ଖାଇସାରିଲା ପରେ ଆମେ ଲଞ୍ଚ କରିକିନା ଏଠି ବାହାରିବୁ ପ୍ଲାନିଂ କରାହେଇଛି। ଆଉ ଚାଲନ୍ତୁ ଦେଖିବା ଆକ୍ଚୁଆଲି ଖାଇବା କ'ଣ କ'ଣ ହେଇଛି। ଖାଇବା କ'ଣ କ'ଣ ହେଇଛି ଟିକେ ଦେଖିବା। ଆଜି କ'ଣ କ'ଣ ହେଇଛି ଆଇଟମ୍ ସବୁ। ଆମର ଚଟଣି ହେଇଛି, ବାଇଗଣ ଚଟଣି ହେଇଛି, ଆଳୁ ଭଜା ହେଇଛି, ଆମର ଡାଲି, ଶାଗ ବି କରାହେଇଛି ଆଜି। ଆଉ କ'ଣ ହେଇଛି? ଆଉ କ'ଣ ଥିଲା? ଚିକେନ୍ ଆମର।
ଚିକେନ, ମାଛ।
ସରିଗଲା, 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 ସରିଗଲା ସବୁ। ବାସ୍। ଚିକେନ୍ ବି ହେଇଛି।
ଇଲିଶି ଗୋଟେ।
ହେ?
ଇଲିଶି।
ଇଲିଶି ମାଛ।
ଇଲିଶି ମାଛ ନା, ଇଲିଶି ମାଛ ବି ହେଇଛି ଆଜି।
ଚିକେନ।
ଚିକେନ୍ କଷା ବି କରାହେଇଛି ଆଜି।
ସେପଟେ ଚିକେନ ବସିଛି।
ଆଁ? ଏପଟେ ଚିକେନ୍ ବସିଛି। ଦେଖାଯାଉ କ'ଣ ହେଉଛି। ଖାଇସାରିଲା ଲଞ୍ଚ ପରେ ପ୍ଲାନିଂ ହେଇଛି କି ଆମେ ରାମତୀର୍ଥ ଯିବୁ ବୋଲି। ବଟ୍ ଆଜି ତ ସକାଳୁ ସକାଳୁ ଶୀତ ଯେମିତି ହେଉଛି କ'ଣ ନା, ସକାଳୁ ଶୀତ ପଡ଼ିଛି ଆଜି। ଆଉ କେତେବେଳେ ମେଘୁଆ କରୁଛି, କେତେବେଳେ ସକାଳୁ ଶୀତ। ଏଠି ସକାଳୁ ମେଘୁଆ ପାଗ ପୁରା, ବର୍ଷା ବି ରାତିରେ ସକାଳୁ ପାହାନ୍ତିଆ ହେଇଥିଲା। ଏବେ ପାଗ କେମିତି ହେଇଛି ଦେଖିବା ବାହାରେ ଟିକେ। ଏବେ ବି ପାଗ ସେ ମେଘୁଆ କରୁଛି, ବର୍ଷା ନ ହେଇଯାଏ। ଯଦି ବର୍ଷା ହେଇଗଲେ କିଛି ଅସୁବିଧା ନାହିଁ, ଗାଡ଼ି ବି ଅଛି, କିନ୍ତୁ ପ୍ଲାନିଂଟା ଫେଲ୍ ନ ହଉ ଆଜି। କେଉଁ ମୁହୂର୍ତ୍ତରେ ବର୍ଷା ବି ହେଇଯାଇପାରେ। ଦେଖାଯାଉ, ଦେଖ ତ ପାଗ ତ ଆଜି ପୁରା ଏମିତି କରିଛି। ଦେଖା ହଉ, ଆମେ ଖାଇସାରିଲା ପରେ ଏବେ ବାହାରି ଯିବୁ ଆମେ, ସେଇଠି ଆପଣଙ୍କୁ ଦେଖେଇବି। ଆଜି ତ ଭାବିଥିଲି ଆଉ ମାନେ ବର୍ଷା ନ ହଉ ବୋଲି, କିନ୍ତୁ ଭାଗ୍ୟ ଏତେ ଖରାପ, ବର୍ଷା ଯେଉଁ ରେଟ୍ରେ ହେଉଛି, ଆମେ ଯେତେ ଆଗକୁ ଯାଉଛୁ ବର୍ଷା ଆହୁରି ସେତିକି ଜୋର ହେଇ ଚାଲିଛି। ଏଇଠୁ ଆଉ ମାତ୍ର 4-5 କିଲୋମିଟର ରହିଲା। ଆଉ ସେ ଜାଗା ନା ଗୋଟେ ଅଛି ଯେଉଁ ଛକ, କ'ଣ କହିଲେ ଛକଟା? ଧୁବାଡ଼ିଆ। ଧୁବାଡ଼ିଆ ଯେଉଁ ଛକ ଅଛି, ସେଇଠୁ ଆପଣଙ୍କୁ ଲେଫ୍ଟ ନେବାକୁ ପଡ଼ିବ ନା? ହଁ, ସେଇଠୁ କେତେ କିଲୋମିଟର ହେବ? ଆଚ୍ଛା, ସେ ଧୁବାଡ଼ିଆ ଯେଉଁ ଛକ ଅଛି, ସେଇଠୁ ଆପଣଙ୍କୁ ଲେଫ୍ଟ ନେବାର ଅଛି, ସେଇଠୁ ହାର୍ଡ଼ଲି 1 କିଲୋମିଟର ହେବ। କିନ୍ତୁ ଛତା ବି ଆଣିବାକୁ ଭୁଲି ଯାଇଛୁ। ବର୍ଷା ଯେଉଁ ରେଟ୍ ହେଉଛି ଆଉ କ'ଣ କହିବି। ଭାବୁଥିଲି ବର୍ଷା ନ ହେଇଥିଲେ ଭଲ ହେଇଥାନ୍ତା। ମାନେ ଭାଗ୍ୟ ହିଁ ଖରାପ, ବର୍ଷା ହେଉଛି, ଏତେ ଜୋର ହେଉଛି, ଆଉ କିଛି ଉପାୟ ନାହିଁ। ଦେଖନ୍ତୁ, ମାନେ ଯେତେ ଜୋର ବର୍ଷା ଅଛି, କ'ଣ କହିବି ଆଉ। ଦେଖନ୍ତୁ, ସେଠି ପହଞ୍ଚିଲେ ହିଁ ଜଣାପଡ଼ିବ ସିଚୁଏସନ୍ ଆକ୍ଚୁଆଲି କ'ଣ ହେବ କ'ଣ ନାହିଁ, କିଛି ଠିକ୍ ହେଇନି। ଦେଖାଯାଉ, ଚାଲୁ।
ଆମେ ଫାଇନାଲି ପହଞ୍ଚି ଯାଇଛୁ ରାମତୀର୍ଥରେ, ଯେଉଁଟା ଭିତରେ ଆମେ ଏବେ ପହଞ୍ଚି ଯାଇଛୁ। ଯେଉଁଟା ଫାଷ୍ଟ ଆମେ ପହଞ୍ଚିଛୁ, ଗୋଟେ ଏଇଠି ମ୍ୟୁଜିୟମଟେ ଅଛି, ଲେଫ୍ଟ ସାଇଡ଼୍ ମ୍ୟୁଜିୟମଟେ ଯେହେତୁ ବ୍ୟାକ୍ ସାଇଡ଼୍। ତ ମ୍ୟୁଜିୟମରେ ଏଠି ଲେଖାଛି ବାଘ ବସା। ଆଉ ଏଇଠି ମୋ ବ୍ୟାକ୍ ସାଇଡ଼୍ ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ମ୍ୟୁଜିୟମ୍। ତ ପଇସା ଲମ୍ବା ଇଏ କରାହେଇଛି। ତ ବର୍ଷା ଆଜି ଯେଉଁ ରେଟ୍ରେ ଅଛି, ଛତା ବି ଆଣିବାକୁ ଭୁଲିଗଲୁ। ଆଉ କ'ଣ ହେବ କିଛି ଠିକ୍ ନାହିଁ, ଜଣା ନାହିଁ। ହେଲେ ବି ଯାଉ ଭିତରକୁ ଯାଇକି ଦେଖି ଆସୁ। ଆକ୍ଚୁଆଲି ତା ଭିତରେ ମ୍ୟୁଜିୟମ୍ ଭିତରେ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଯିବା ଦେଖି ଆସିବା। ଆରେ, ଟିକେଟ୍ ବ୍ୟବସ୍ଥା ବି କରାହେଉଛି କି? ଟିକେଟ୍ ବ୍ୟବସ୍ଥା ବି କରାହେଉଛି?
ଟିକେଟ୍ ଗେଟ୍ରେ ଯେଉଁ ଟିକେଟ୍ କଟା ହେଇଥାଏ, ସେଇ ଟିକେଟ୍ ଦେଖିକି ଏଠି ତା ଏଣ୍ଟ୍ରି ହୁଏ। ଆଉ ଯେତେ ଜଣ ପଶନ୍ତି, ସେମାନଙ୍କୁ ଭିତରକୁ ନିଆ ହୁଏ।
ଟିକେଟ୍ ଦେଖିକି ଏଇଠି ଏଣ୍ଟ୍ରି କରା। ଆଚ୍ଛା। ବାହାରେ ଯେଉଁ ଆପଣ ଟିକେଟ୍ ଯେଉଁ କାଟିଥିବେ, ତାଙ୍କୁ ଦେଖିକି ଏଣ୍ଟ୍ରି କରିସାରିଲା ପରେ ପୁଣି ଯେଉଁ ଡୋର୍ ଅଛି, ତା ଭିତରେ ଏଣ୍ଟ୍ରି କରିପାରିବେ ଆପଣ। ଆରେ ବାଃ, ବହୁତ ସୁନ୍ଦର ହେଇଛି। ମୃଗର ବହୁତ ବଢ଼ିଆ ହେଇଛି, ଲାଗୁଛି ଯେମିତି ପୁରା ରିଏଲ୍।
ହଁ ଆଜ୍ଞା, ଏମିତି ସେ ସାଧାରଣ ଲୋକମାନଙ୍କୁ ଏମିତି ଟିକେ କହିଦେଉ, ବୁଝେଇ।
ବାସ୍, ବହୁତ ବଢ଼ିଆ ଅଛି। ମୁଁ ତ ଆରେ ବାহ, ବହୁତ ପରଫେକ୍ଟ ପରଫେକ୍ଟ ହେଇଛି।
ଏଇଟା ଆପଣଙ୍କର ଭଞ୍ଜ ଜମର ଚେହେରା କରାହେଇଛି, ପଶୁ ପକ୍ଷୀମାନଙ୍କୁ ସଜେଇକି ରଖାହେଇଛି, ନଜର କଲେ ଦେଖି ହେବ। ଇଏ ଉପରେ ଚିଲ ବନକୁ ଧରୁଛି, ଇଏ ଖାଇକି ଯାହା ପକଉଛି, ତଳେ ହେଟା ବାଘ ଖାଇକି ସଫା କରୁଛି।
ଏଇଠି ହେଟା ଭାତ ଦେଖିପାରୁଥିବେ, ଖାଇକିନା ଯେଉଁ ପଚା ଘାସ ଖାଉଛି, ଆଉ ଉପରେ ଦେଖିତେ ଚିଲ ଗୋଟେ ବସିଛି।
ଖାଦ୍ୟ ଚକ୍ର ଆଉ ପରିବେଶ ସୁରକ୍ଷାକୁ ଲକ୍ଷ୍ୟ କରି ତାହା ବନେଇକି
ବଣୁଆ ବିରାଡ଼ି। ପରଫେକ୍ଟ, ଏତେ ସୁନ୍ଦର ହେଇଛି। ବହୁତ ବଢ଼ିଆ। ଚାଲ ଆଗେ ଦେଖିବା। ବାহ, ଜବରଦସ୍ତ। ଆସନ୍ତୁ ପଚାରିବା, ମାନେ ଆକ୍ଚୁଆଲି ଯେଉଁ ରାମତୀର୍ଥ କେଉଁ କେଉଁ ଟାଇମ୍ରେ, ମାନେ କେଉଁ ଟାଇମ୍ରେ ଆକ୍ଚୁଆଲି ଖୋଲା, ତାର କେତେ ଦିନ ପାଇଁ ଖୋଲା ରହିଥାଏ? ଏଇ ଯେଉଁ ଆମର ଏଇ ରାମତୀର୍ଥ ଯେଉଁଟା ଅଛି ଏବେ ଆମର, ମାନେ କେଉଁ ମାସ ଯାଏଁ ଖୋଲା ରହିଥାଏ କ'ଣ ଆମର?
ନଭେମ୍ବର ଫାଷ୍ଟ ଖୋଲା ହୁଏ। ଜୁନ୍ ମାସ 15, 14, ଯୋଉ ଜୁନ୍ ମାସ 14-15 ତାରିଖ ବେଳକୁ ବନ୍ଦ ହୁଏ।
ହଁ, ନଭେମ୍ବର ଖୋଲା, ନଭେମ୍ବର ଖୋଲା କିନା ଜୁନ୍ 14। ମୁଁ ତ କହିବି, ସଜେସନ୍ କରିବି, ଅବଭିୟସଲି ସଜେସନ୍ କରିବି, ରାମତୀର୍ଥ ଥରେ ବୁଲିବା ପାଇଁ ଆସନ୍ତୁ। ଯେଉଁ ପାର୍କ ବି ଅଛି, ଯେଉଁ ବହୁତ ଭଳିଆ ଅଛି, କ୍ରକୋଡାଇଲ୍ ବି ପ୍ରୋଜେକ୍ଟ ଆଭେଲେବଲ୍ ଅଛି। କିନ୍ତୁ ବାଘ ସାଉଣ୍ଡ ଆସୁଛି ଏମିତି। ମୁଁ ତ ଆପଣଙ୍କୁ ସଜେସନ୍ କରିବି, ଏଇଠି ରାମତୀର୍ଥ ହିଁ ବୁଲିବା ପାଇଁ ଆସନ୍ତୁ ଥରେ, ମ୍ୟୁଜିୟମ୍ ଦେଖନ୍ତୁ। ବହୁତ ମ୍ୟୁଜିୟମ୍ ଯାଇଥିବେ, ଦେଖିଥିବେ, କିନ୍ତୁ ଏଇ ରାମତୀର୍ଥ ଯେଉଁ ଅଛି, ସେଇ ମ୍ୟୁଜିୟମ୍ ଆସିକି ଥରେ ଦେଖିକି ଯାଆନ୍ତୁ। ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ଯେଉଁ ଏବେ ଶୁଣା ହେଉଛି, ମାନେ ଯେଉଁ ଆମ ଆନିମାଲ୍ ମାନଙ୍କର ତାର ଯେଉଁ ତାଙ୍କର ଯେଉଁ ସାଉଣ୍ଡ ଆସୁଛି, ସେ ସବୁ ଏବେ ଅଛି। ଏଇଠି ଆପଣ ଯଦି ଆସିବେ, ତାହେଲେ ଏଇଠି ଆପଣ ଇନଫର୍ମେସନ୍ ପାଇପାରିବେ ଆକ୍ଚୁଆଲି ତାର କେଉଁ ମାନେ କେମିତି ଅଛି, ତାର ଜୀବନଯାପନ କେମିତି କରୁଛନ୍ତି ପଶୁପକ୍ଷୀମାନେ, ସେ ବିଷୟରେ ଏଠି ଆପଣ ଜାଣିକି ଇନଫର୍ମେସନ୍ ପାଇପାରିବେ ଏଇଠି। ଆଉ ଏଇଠି ତ ବ୍ୟାକ୍ ସାଇଡ଼୍ ଏବେ ଯେଉଁ ଚାଲିଛି ସାଉଣ୍ଡ, ଆନିମାଲ୍ ମାନଙ୍କର କାହାର କେମିତି ସାଉଣ୍ଡ, ସେ ବିଷୟରେ ଚାଲିଛି, ପାଇପାରିବେ। ଆଉ ଚାଲନ୍ତୁ ଆଗକୁ ଟିକେ ଦେଖି ଆସିବା।
ଆମ ଅଞ୍ଚଳରେ ଝିମିରି, ତାକୁ ଅନ୍ଧୁଲି ବୋଲି ବି କୁହନ୍ତି।
ଉପରେ।
ଉପରେ।
ଉପରେ ଯେଉଁ ରଖା ହେଇଛି।
ଆଉ ତାର ପାଖରେ ଯେଉଁ ଦୁଇଟା ଅଛି କହଣିଆ।
ସେ ମାଛ
ଆଉ ବିଲମାନଙ୍କର ଯେଉଁ ହିଡ଼ମାନଙ୍କରେ ତାକୁ ବସେଇ ଦିଆ ହୁଏ, ମାଛ ସବୁ ଛାଣି ହୁଅନ୍ତି। ଆମେ ଆମ ଅଞ୍ଚଳରେ ଆମେ କୁହାଁ କହୁ, ଅନ୍ୟମାନେ କେହି କେହି କହଣିଆ କହନ୍ତି। ଆଉ ତଳେ ଯେଉଁ ଶିକାର କରିବାର ଶୈଳୀ ଗୁଡ଼ାକ ଅଛି, ସେଇ ଯେଉଁ ବଲ୍ ଦେଖାଯାଉଛି, ସେଇଟା କେବଳ ଠେକୁଆ ଫାସ।
ଯୋଉ
ଆଉ ସେଇ ଯେଉଁ ପ୍ଲାଷ୍ଟରରେ ତିଆରି କରାହେଇଛି, ସେଗୁଡ଼ାକ ସମ୍ବର, ବାଘ, ହରିଣ ଏଇଗୁଡ଼ାକ ସବୁ ଶିକାର କରନ୍ତି।
ହୁଁ ହୁଁ
ଆଉ ଏଇ ମଝିରେ ଯେଉଁ ଗୁଡ଼ାକ ଦେଖାଯାଉଛି, ସେଗୁଡ଼ାକ ହେଲା ଚଢ଼େଇ ଫାସ। ବିଭିନ୍ନ ପ୍ରକାର ଚଢ଼େଇ ସେମାନେ ଧରନ୍ତି। ଆଉ ଏଇଟା ଯେଉଁ ସାମ୍ନାରେ ଅଛି, ଏଇଟା ସ୍ପେଶାଲ ଚଢ଼େଇ ବସା ଫାସ। ଆଉ ଧନୁତୀର ରହିଛି।
ହଁ, ଧନୁତୀର ରହିଛି।
ଆଉ ଯାହା ସବୁ ରହିଲା ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଇଥିରୁ କେତେ ଗୁଡ଼ିଏ ଜିନିଷକୁ ଏଥିରେ ରଖିଦିଆହେଇଛି। ଏଇ ଯେଉଁ ମଝିରେ ଯେଉଁ ଜିନିଷଟା ଅଛି, ସେଟାକୁ ଆମେ କେନ୍ଦ୍ରା ବୋଲି କହୁ ଆଜ୍ଞା।
କ୍ୟାମେରା।
ଆଉ ସେଇଟା ଗୋଟିଏ ବଡ଼ ଆକର୍ଷଣୀୟ ଜିନିଷ ଆଜ୍ଞା, ସେଟା ତଳେ ପଡ଼ିଯାଇଛି। ସେଟା ବାଉଁଶ ଖଡ଼ର ଭିତରେ ଗୋଟିଏ ପଟେ ଅଛି ତୁଳା, ଗୋଟିଏ ପଟେ ଅଛି କଳା ମୁଗୁନି ପଥର। ଆଉ ଟିକେ ଲୁହା ବି ଲାଗିଛି ତାର ଦେହରେ ଏବଂ ଦୁଇ ପଟେ ଟସରର ଠିପି ଲାଗିଛି। ବର୍ଷା ହେଉଥିଲେ କିମ୍ବା କୌଣସି ପାଣିରେ ଭାସୁଥିଲେ ବି ତା ଦେହରେ ପାଣି ପଶିପାରେ ନାହିଁ। ବର୍ଷା ହେଉଥିଲେ ବି ସେଇଥିରୁ କଳା ମୁଗୁନି ପଥରକୁ ଚିମଟେଇ ଧରିଲେ ତୁଳା ପାଖରେ ଆଉ ସେଇ ଲୁହା ଟିକକରେ ଯଦି ଠକର କରାଯାଏ, ତାହେଲେ ସେଇ ତୁଳାରେ ଝଲକ ଲାଗେ ଏବଂ ସେଇଥିରୁ ଲୋକମାନେ ବିଡ଼ି ପିଅନ୍ତି ବୋଲି ବିଡ଼ି ବି ରଖି ଦିଆଯାଇଛି। ମାଚିସ୍ ବାହାରିବା ପୂର୍ବର ଜିନିଷ। ଆମେ ଆମ ଅଞ୍ଚଳରେ ତାକୁ ଠକର ବୋଲି କହୁ। ଏହାର ଆୟୁଷ 340-50 ବର୍ଷରୁ ବି ଅଧିକ ହେବ। ଉଚ୍ଚତା 104 ଫୁଟ, ଛାତି ଉଚ୍ଚତାରେ ମୋଟେଇ 14.5 ଫୁଟ। ତିନି ଜଣ ଲୋକ କରତ ଦ୍ୱାରା କାଟୁଥିବା ସମୟରେ ତାଙ୍କର କରତ ଲାଗି ରହିଲା, ଭାଙ୍ଗିଗଲା, କରତ ବାହାର କରିପାରିଲେ ନାହିଁ। ସେଇ ଗଛ ମୂଳେ ଜଣେ ବାନ୍ତି କରିକି ମରିଗଲେ। ଆଉ ଦୁଇ ଜଣ ଯେଉଁ ଘରକୁ ଫେରିଲେ, ସନ୍ଧ୍ୟାବେଳେ ଆଉ ଜଣେ ବି ମରିଗଲେ। ତେଣୁ ଏ ଗଛକୁ ଆଉ କେହି କାଟିବା ପାଇଁ ସାହସ କରୁନାହାନ୍ତି। ଏ ଗଛ ବର୍ତ୍ତମାନ ବି ଦଣ୍ଡାୟମାନ ଅଛି ଯଶୀପୁର ଓଡ଼ିଆ ଯିବା ରାସ୍ତାରେ ମହୁ ଭଣ୍ଡାର ଆଗକୁ ଚମ୍ପା ଘାଟି ପୂର୍ବରୁ ଏପଟୁ ଯିବାର ଡାହାଣ ପଟେ ମୁଖ୍ୟ ରାସ୍ତାରୁ ଦେଖାଯାଉଛି ମହାବୃକ୍ଷ ଶାଳ ଗଛ।
ଏବେ ବି?
ଏ ଗଛ ଏବେ ପୂଜା ପାଉଛି।
ପୂଜା ପାଉଛୁ ନା?
ଆଜ୍ଞା। ଆମ ଅଞ୍ଚଳର ଲୋକ ଯେଉଁମାନେ ଜାଣିଛନ୍ତି, ସେମାନେ ଗଲାବେଳେ ଜୁହାର ମାରିକି ଯାଆନ୍ତି ଭଲରେ ଫେରିବୁ ବୋଲି। ଆସିଲା ବେଳେ ବି ମେଲାଣି ପୂଜା ଦେଇକି ଆସନ୍ତି।
ହଁ, ଦେଖିଲେ ତ ଆପଣ ଭିତରୁ ଯେଉଁ ମ୍ୟୁଜିୟମଟା ଏତେ ସୁନ୍ଦର ହେଇଛି, ଆଉ କ'ଣ କହିବି। ମୁଁ ଯେତେବେଳେ ଯାଇକି ଦେଖିଲି, ମାନେ ଲାଗିଲା ଯେମିତି ପଞ୍ଚତନ୍ତ୍ରରେ ଆମେ ଯେମିତି କରୁଥିଲୁ, ମାନେ ଦେଖୁଥିଲୁ ଟିଭିରେ, ସେଇ ଟାଇପ୍ର ପୁରା ଲାଗିଲା। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଟିକେ ଦେଖିଦା, ଏଇଠି ଗୋଟେ ବ୍ୟାକ୍ ସାଇଡ଼୍ ଗୋଟେ, ଏଇଟା କେଉଁ ଇଏଟା, ଗୋଟେ ମ୍ୟାପ୍ଟା, ଇଣ୍ଡିଆ ମ୍ୟାପ୍ ଅଛି। ତା ଭିତରେ ଷ୍ଟାଚୁ ଯେଉଁ ଜଣଙ୍କର କରାହେଇଛି, ସେ ଷ୍ଟାଚୁଟା ଇଣ୍ଡିଆ ମ୍ୟାପ୍ ଭିତରେ ଷ୍ଟାଚୁଟା ହେଇଛି। ତା ଚାରିଆଡ଼େ ଯେତେ ସବୁ ଔଷଧୀୟ ଯେଉଁ ଗଛ ଅଛି, ସେ ସବୁ ଲଗା ହେଇଛି ପୁରା। ଆଉ ବର୍ଷା ତ ଯାହା ବେହାଲ କରିଦେଲାଣି, ଆଉ କୁହନି, ଅବସ୍ଥା ବାହାର ବାଜିଲାଣି। କୁଡ଼ା।
ଏଗୁଡ଼ା।
ଆଚ୍ଛା।
କୁମ୍ଭୀର ନାହାନ୍ତି କେହି, ଭିତରକୁ।
ସବୁ ବୁଡ଼ି ଯାଇଥିବେ ଏବେ। ଦେଖୁଥିବେ, କୁମ୍ଭୀର କେହି ନାହାନ୍ତି। ବର୍ଷା ଯେଉଁ ରେଟ୍ରେ ହେଉଛି, ସବୁ ଭିତରେ ବୁଡ଼ି ଯାଇଛି। ସାଇଡ଼୍ ଗୋଟେ ଦେଖି ଆସିବା, କାଳେ କିଏ ଗୋଟେ ଥିବେ ହେଲେ, ଗୋଟେ ଦୁଇଟା। କେହି ନାହାନ୍ତି। ଏଇଠି କ'ଣ ଗମୁଆ କୁମ୍ଭୀର।
ସେଇଠି ଖାଆନ୍ତି ଯେ
ଗମୁଆ କୁମ୍ଭୀର ଦେଖିଲେ। ଏବେ ତ ଯେଉଁ ରେଟ୍ରେ ବର୍ଷା ହେଉଛି, ବର୍ଷା ହେଉଛି, କେହି ଗୋଟେ ବି ଦେଖା ଯାଉନାହାନ୍ତି ଏବେ। ଏବେ ତ ସବୁ ଭିତରେ। ଏଇଠି ଆମର ଯେଉଁ ପ୍ରୋଜେକ୍ଟ କରୁଥିଲେ, କୁମ୍ଭୀର ପ୍ରୋଜେକ୍ଟ ଯେଉଁ ଇଏ ଅଛି, ଏଇଠି ଦେଖନ୍ତୁ, ଦେଖାଯାଉଛି ଏମିତି କହିପାରିବିନି। ଏଇ ଭିତରକୁ ପଳେଇଲା, ଦେଖିଲ ନା? ନା, ଏବେ ଜଷ୍ଟ ବାହାରିଥିଲା।
ବୁଡ଼ିଗଲା।
ହଁ, ବୁଡ଼ିଗଲା, ବୁଡ଼ିଗଲା, ଜଷ୍ଟ ଏବେ ବାହାରିଥିଲା। ଭାଗ୍ୟ ଖରାପ, କ'ଣ କରିବା, ବର୍ଷା ତ ହେଉଛି। ଆଉ ବୁଡ଼ିଗଲା, ଜଷ୍ଟ ବାହାରିଥିଲା ପୁରୁ, ପୁଣି ଭିତରକୁ ବୁଡ଼ିଗଲା। ଏଇଠି ହିଁ କୁମ୍ଭୀର। ମାନେ ଖରା ଟିକେ ଯଦି ହେଇଥାନ୍ତା, ବର୍ଷା ନଥାନ୍ତା, ତାହେଲେ ବହୁତ ବଢ଼ିଆ ଦେଖା ବି ହେଇଥାନ୍ତା, ବହୁତ ବଢ଼ିଆ। ଚାଲନ୍ତୁ, ଆଗରେ ଟିକେ ବୁଲି ଆସିବା। କ'ଣ ହ୍ୟାଚଲିଂ ପୁଲ୍, ହ୍ୟାଚଲିଂ ପୁଲ୍। ଏଇଠି ତ ଏବେ ଯିବା ପସିବଲ୍ ନୁହଁ। ଏବେ କୁଆଡ଼େ ଯିବା? ଇଆଡ଼େ ଯିବା, ଏପଟେ ଚାଲେ ନଦୀ। ଏବେ ଚାଲନ୍ତୁ ଯିବା ନଦୀ ଗୋଟେ ଦେଖି ଆସିବା। ନଦୀଟା ଯେଉଁ ଅଛି କହୁଥିଲି ଆପଣଙ୍କୁ, ସେଇଟା ଅଛି ତଳେ। ଭୋଜି ଭୋଜି ବି ହେଉଛି ବୋଧେ ନା?
ଭୋଜି ଭୋଜି ହୁଏ ନା ସେଇଠି ଭୋଜି।
ହଁ, ଭୋଜି ପାଇଁ ବ୍ୟବସ୍ଥା ବହୁତ କଡ଼ା ହେଇଛି। ବଢ଼ିଆ, ମାନେ ପିକନିକ୍ ପାଇଁ ବହୁତ ସୁବିଧା।
ସୁନ୍ଦର।
ବର୍ଷାରେ ପାଣି ଜୋର ଭର୍ତ୍ତି ହେଇଛି ବୋଧେ, ଜୋର ସାଉଣ୍ଡ ହେଉଛି ପୁରା। ଏଇଠି ଦେଖେଇ ଦେଉଥିବେ ଆପଣଙ୍କୁ, ମାନେ ଏରିଆ ତ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖେଇ ଦେଉଛି ଆପଣଙ୍କୁ, ଏଇଠି ଦେଖିପାରୁଥିବେ। ଯାହା ହଉ, ମାନେ ଏଠି ତ ବହୁତ ସଫାସୁତୁରା ରଖା ହେଇଛି, ବହୁତ ପରିଷ୍କାର ପରିଚ୍ଛନ୍ନ ରଖା ହେଇଛି। ବହୁତ ଖୁସି ଲାଗିଲା ଟିକେ ଦେଖିକିନା, କାହିଁକିନା ଗୋଟେ ଗୋଟେ ଜାଗାରେ ଏମିତି ଅବସ୍ଥା ଥିବ ଆଉ ଦେଖି କ'ଣ କହିବେ ଆପଣ। ଆଉ ବର୍ଷା କ'ଣ ଜୋର ଆଇଲା ଆହୁରି। ବର୍ଷାରେ ଭିଜି ଭିଜି ବ୍ଲଗିଂ କରିବାଟା, ଯଦି ଜ୍ୱର ଫର ହେଇଗଲା, ସଇଲା ସବୁ ଅଛି। ଆରେ ଆରେ ଆରେ, ବ୍ୟାକ୍ ସାଇଡ଼୍ ଦେଖିପାରୁଛନ୍ତି, ଲାଇଟ୍ ଆସିଯାଉଛି। ଦେଖେଇଦିଏ ଆପଣ, ଦେଖଉଛି। ବାବାରେ, ଏତେ ଜୋର ବର୍ଷା ଆସିଲାଣି ଆଉ ଥରେ। ଦେଖନ୍ତୁ, ଏଠି ନଦୀଟା ଯୋଉ ସରି, ଝରଣା ଯୋଉ ଯାଇଛି ନଦୀଟା। ଆଉ ଏଇଠି ଦେଖନ୍ତୁ, ଏଇଠି ହେଉଛି ସେ ମନ୍ଦିର। ମୁଁ ଭାବୁଥିଲି ଆମର ଏପଟ ସାଇଡ଼୍ ରହିବ, କିନ୍ତୁ ନା, ଅପୋଜିଟ୍ ସାଇଡ଼୍ ରହିଗଲା। ଏଇ ଯେଉଁ ବର୍ଷା, ପ୍ରବଳ ଜୋରରେ ବର୍ଷା ପୁଣି ହେଲାଣି। ଆଉ ନ୍ୟୁଜ୍ରେ ତ ଦେଖାଉଥିଲା ବର୍ଷା ହେବ ବୋଲି, ସେ ହେଉଛି ବୋଧେ। ମୁଁ ତ ଆପଣଙ୍କୁ ସଜେସନ୍ କରିବି, ବର୍ଷା ଛାଡ଼ିଲେ ଜୁନ୍ ପର୍ଯ୍ୟନ୍ତ ଖୋଲା ଅଛି ରାମତୀର୍ଥ ଏଇ ଜାଗାର ନାଁ। ଆପଣ ଆସନ୍ତୁ, ଝରଣା ବି ଅଛି, ମନ୍ଦିର ଦେଖନ୍ତୁ। ଆପଣ ଆରାମସେ ସେପଟୁ ଯାଇ ବୁଲି ଭିତରକୁ ଯିବା ଏବେ ପସିବଲ୍ କି ନୁହଁ କହିପାରିବିନି ଠିକ୍ସେ, ବଟ୍ ମୋ ସାଇଡ଼୍ରେ ଯେଉଁ ସବୁ ଗଛ ଲାଗିଛି, ଯେଉଁଟାକି ସେ କହୁଛନ୍ତି କି 12 ରାଶିର 9ଟା ଗ୍ରହ ପାଇଁ ଯେଉଁ ଅଛି ଆମର ଯେଉଁ ଗଛ ଲଗାଇବା କଥା, ଏଇଠି ସେଇ ସବୁ ଟୋଟାଲ୍ ସବୁ ସେ ଗଛ ଲାଗିଛି ଏଇଠି। ଯେତେ ଅଛି ସବୁ ଏଇଠି ଲାଗିଛି। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଠି ସବୁ ଲାଗିଛି, ସବୁ ଯେତେ ସବୁ ଗଛ ଏଇଠି ସବୁ ଲାଗିଛି। ନା, ଭିତରକୁ ତ ଯାଇ ହେବନି, ତାଲା ପଡ଼ିଛି। ବାହାରୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ସେ ଅନୁସାରେ ଯାହା ସବୁ ଲାଗିବା କଥା ଏଇଠି ସବୁ ଗଛ ଏଇଠି ସବୁ ଲାଗିଛି। ଏଣ୍ଟ୍ରି କରିବା ମାନେ ପର୍ ପର୍ସନକୁ 5 ଟଙ୍କା ଲେଖା। ଆପଣ ଯଦି ଫୋର୍ ହ୍ୱିଲର୍ ଏଣ୍ଟ୍ରି କରିବେ ଭିତରକୁ, ଯଦି ଭୋଜି ଭାତି କରିବା ପାଇଁ ଚାହୁଁଛନ୍ତି, ଆମେ ଯେଉଁ ଯାଇଥିଲୁ ନଦୀ ପାଖକୁ ଗାଡ଼ିରେ, ସେଇଠି ନିଆଯାଉ ଫୋର୍ ହ୍ୱିଲର୍ ପାଇଁ 50 ରୁପିସ୍, ଆଉ ଯଦି ବସ୍ ଫସ୍ ଆସିଲେ 100 ଟଙ୍କା ଲେଖା। ଆଉ ମୋ ବ୍ୟାକ୍ ସାଇଡ଼୍ ଯେଉଁ ଦେଖାଉ ପାରୁଥିବେ, ଦେଖିପାରୁଥିବେ ଆପଣ, ଏସବୁ ହେଉଛି ଟୁରିଷ୍ଟମାନଙ୍କ ପାଇଁ। ଆସିଲେ ଆପଣ ଆରାମରେ ରହିପାରିବେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ମଧ୍ୟ ଯେତେ ସବୁ ଅଛି, ଏପଟେ ବି ରଖାହେଇଛି, ଗାଡ଼ି ଫାଡ଼ି ସବୁ ଲାଗିଛି। ଟୁରିଷ୍ଟ ବି କିଛି ଆସିକି ଅଛନ୍ତି। ଆଉ ଚାଲନ୍ତୁ, ଭିତରେ ଯାଇକି ଦେଖି ଆସିବା ଟିକେ ତା ରୁମ୍ ମାନେ ସୁବିଧା କ'ଣ ଅଛି ତା ଭିତରେ। ଚାଲନ୍ତୁ। ବାବା, ଭରସା ଆଜି ସାଇଲା ସନ୍ଧ୍ୟା ସାଂଘାତିକ କଲା। ମାନେ ଏବେ ଲାଇନ୍ ବି ତ ନାହିଁ, ଜଷ୍ଟ ବର୍ଷା ଯେଉଁ ରେଟ୍ ହେଉଛି କଟିଯାଇଛି। ତ ଦେଖିପାରୁଥିବେ ଆପଣ, ଏଠି ଆପଣ ଆସିଲେ ରହିପାରିବେ। ବେଡ଼୍ର ସୁବିଧା କରାହେଇଛି ଏଇଠି। 3, 3, 6, 6ଟା ବେଡ଼୍ ଏଠି ଦେଖିପାରୁଥିବେ। ଭିତରେ 2ଟା ବେଡ଼୍ ସୁବିଧା କରାହେଇଛି। ଏପଟେ ବି 2ଟା ବେଡ଼୍ ଅଛି। ଆପଣ ଯଦି ରହିବା କହୁଛି, ଏସିର ବି ବ୍ୟବସ୍ଥା କରାହେଇଛି ଏଇଠି। 2ଟା ଏସି ଲାଗିଛି ନା, ଏପଟେ ଗୋଟେ, ସେପଟେ ଏସି ଲାଗିଛି। ଆପଣ ତାପରେ ଛୋଟ ଛୋଟ ମିନି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ନା? ଲାଟ୍ରିନ୍ ବାଥରୁମ୍ ଆଟାଚ୍ ବୋଧେ? ତିନିଟା ନା ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଆଉ ଛୋଟ ଗଡରେଜ ବି ରଖାହେଇଛି, ଦେଖିପାରୁଥିବେ ଏଇଠି। ତ ଲାଇନ୍ ନାହିଁ, ହେଲେ ବି ଆପଣଙ୍କୁ ଟର୍ଚ୍ଚ ଲାଇଟ୍ ମାରି ଦେଖାଯାଉଛି। ଆରେ ମାନେ ରେଟ୍ କେତେ ପଡ଼ୁଛି ଆମର?
ଏସିଟା ହେଉଛି 7000 ଟଙ୍କା।
ଏସିଟା?
ଜିଏସଟି ଲାଗୁ ଟିକେ ଅଧିକା ଅଛି।
ଆଚ୍ଛା, ଏସିଟା ଆମର 7000 ଟଙ୍କା, ଜିଏସଟି ଲାଗିନା ଯାହା ହବ ଯାହା ସେତିକି ହବ। ଆଉ କେତେ ଜଣ ରହିପାରିବେ ସୁବିଧା?
10 ଜଣ।
ଆ ଭିତରେ 10 ଜଣ?
ଆଜ୍ଞା।
10 ଜଣ ଏକାଠି ତ ରହିପାରିବେ ନା?
ବାହାରେ ଛଅଟା ବେଡ୍, ଭିତରେ ଚାରିଟା ବେଡ୍।
ଦେଖିକି ଆସିଲି, ମୁଁ ଯାଇଥିଲି। ସେ କହୁଥିଲା ବାହାରେ ଛଅଟା ବେଡ଼୍ ପଡ଼ିଛି, ଆଉ ଭିତରେ ଦେଖିଲି ଆପଣ ଦେଖିପାରୁଥିବେ। ବଟ୍ କ'ଣ କରିବା, ଲାଇନ୍ ତ ନାହିଁ, ଲାଇନ୍ କଟିଯାଇଛି ବର୍ଷା ପାଇଁ। ଏବେ ବି ବର୍ଷା ବହୁତ ଜୋର ଚାଲିଛି। ତ ଜିଏସଟି ସହିତ 7000, ସରି, ରେଟ୍ ହେଉଛି 7000, ଆଉ ଜିଏସଟି ଲାଗିନା ଯାହା ରେଟ୍ ଆସିବ। ତ ଏଠି ଏସି ପାଇଁ ହେଉଛି 4000, ଆଉ ନନ୍, ସରି, ଏସି ପାଇଁ ହେଉଛି 7000, ଆଉ ନନ୍ ଏସି ପାଇଁ 5000। ଆଉ ଆପଣ ଯଦି ଏଠି ଆସି ସାରିଲା ପରେ ଲଞ୍ଚ, ବ୍ରେକଫାଷ୍ଟ ଆଉ ଡିନର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆସିକି ଆରାମରେ ଅର୍ଡ଼ର କରିପାରିବେ। ଆପଣଙ୍କ ଯେଉଁଟା ଇଚ୍ଛା। ବ୍ରେକଫାଷ୍ଟ କଲେ ବ୍ରେକଫାଷ୍ଟ ହେବ, ଲଞ୍ଚ କଲେ ଲଞ୍ଚ ହେବ, ଡିନର୍ କଲେ ଡିନର୍ ବି ହେଇପାରିବ।
ସେଇଟା ପେ ଲାଗିବ।
କ'ଣ କହିଲେ?
ସେଇଟା ପଇସା ଲାଗିବ।
ହଁ, ସେଇଟା ପେ, ସେଇଟା ପୁଣି ଏକ୍ସଟ୍ରା ସେଇଟା ପଇସା।
ଏଇଟା ଇନକ୍ଲୁଡ଼ ନୁହଁ ବୁକିଂ ସହିତ, ଯେଉଁ କଟେଜ୍ ଅଛି ତା ସହିତ ଇନକ୍ଲୁଡ଼ ନୁହଁ, ସେଇଟା ଅଲଗା ଏକ୍ସଟ୍ରା ଚାର୍ଜ। ସେଇଟା ଆପଣ ଡିପେଣ୍ଡ କରେ ଆପଣ କେଉଁଟା ଆପଣ ଚୁଜ୍ କରିବେ ଆଉ ସେ ଅନୁସାରେ ଆପଣ ପଇସା ପେଡ଼୍ କରିବେ। ତ ଠିକ୍ ଅଛି, ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ନେକ୍ସଟ ଟାଇମ୍ ଆସେ, ଆପଣଙ୍କୁ ଭଲସେ ପୁରା ଦେଖେଇବି ଆପଣଙ୍କୁ।